ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକା ଚକା ନୟନ, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ କୋଟି କୈବଲ୍ୟନାଥଙ୍କର ଅପୂର୍ବ କୃପାକୁ ପ୍ରାପ୍ତି ହେଉଛନ୍ତି। ଆଉ ଶ୍ରବଣ କରୁଥିଲେ ମୋର ଅନୁଜଙ୍କର ମୁଖାରବିନ୍ଦରୁ ଶିବ ତପସ୍ୟା ମୁଦ୍ରାରେ କାହାକୁ ଖୋଜନ୍ତି? କାହାକୁ ଖୋଜନ୍ତି? ରାମଙ୍କ ଛଡ଼ା ଆଉ କାହାକୁ ନୁହଁ। ଯସ୍ୟ ରାମ, ସେଇଟା ଯେଉଁଠାରେ ରାମ ସେଇଠାରେ ଈଶ୍ୱର, ରାମେଶ୍ୱର ବୋଲି କୁହାଯାଇଛି। ସେଥିପାଇଁ ଅନେକ ପ୍ରମାଣ ରହିଛି ଆଜ୍ଞା। ଆମେ ସମସ୍ତେ କୁହନ୍ତି ମହାଭାରତ। ଏଇ ମହାଭାରତ ନାମକରଣ କାହିଁକି କରାଯାଇଛି ତାହା ତ ଆମେ ଜାଣିଛନ୍ତି, ମହାଭାରତ ଯୁଦ୍ଧ ହେଇଥିଲା ବୋଲି। କିନ୍ତୁ ସେ ମହାଭାରତର ପୁସ୍ତକର ନାମ କ'ଣ ଆମେ ତାହା ଜାଣିବା ଦରକାର। ଯେପରି ଭାବରେ ଆମେ ଦଶମ ସ୍କନ୍ଦ ପାଠ କରୁଛନ୍ତି, ତା ଦେହରେ ଗୋପଲୀଳା ରହିଛି। ଆମେ ଗୋପଲୀଳା ପୁସ୍ତକ ଯଦି ଆମେ ଖୋଜିବା, ତାହେଲେ ଆମକୁ ସେଇ ଭାଗବତର ଦଶମ ସ୍କନ୍ଦକୁ ଯିବାକୁ ପଡ଼ିବ। ଗୋପଲୀଳା, ଗୋପଲୀଳା, ଦ୍ୱାରିକା ଲୀଳା, ଦ୍ୱାରିକା ଲୀଳା। ସେଭଳି ଭାବରେ ମହାଭାରତ, ମହାଭାରତ ଆମେ ସମସ୍ତେ କହୁଛନ୍ତି ଆଜ୍ଞା। ସମସ୍ତେ ମୁଖରେ ସେ ମହାଭାରତରେ ଦେଖିଥିଲି, ମହାଭାରତରେ ଏହା ହେଇଥିଲା। କିନ୍ତୁ ମହାଭାରତର ଗ୍ରନ୍ଥର ନାମ କ'ଣ ତାହା ଜାଣିବା ଦରକାର। କେଉଁ ଗ୍ରନ୍ଥ ସିଏ ଯାହା ବ୍ୟାସଦେବ ରଚନା କରିଥିଲେ, ସେ କେଉଁ ଗ୍ରନ୍ଥରେ ସମାହିତ ହୋଇଛି ତା ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। କାହିଁକି ନା ସବୁକିଛି ନିଶ୍ଚିତ ଭାବରେ ଆମେମାନେ ଜାଣିବା କଥା। ଯେତେ ପ୍ରକାର ରହିଛି ଏ ସମସ୍ତ ପ୍ରକାରର ଅଷ୍ଟାଦଶ ପୁରାଣ, ଏ ଅଷ୍ଟାଦଶ ପୁରାଣ ଭିତରେ ମହାଭାରତ ରହିଛି ସଂହିତା। ଇଏ କେଉଁ ସଂହିତା ନା କୁହାଯାଇଛି ଜୟ ସଂହିତା। ମହାଭାରତର ମୂଳ ନାମ ହେଉଛି ଜୟ ସଂହିତା, ଯାହାକୁ ବେଦବ୍ୟାସଙ୍କର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗାନ କରାଯାଇଥିଲା। ତା ଦେହରେ ଶ୍ଲୋକ ସଂଖ୍ୟା ହେଉଛି 8800 ଶ୍ଲୋକ। ଏ ଶ୍ଲୋକ 8800 ଶ୍ଲୋକରେ ମହାଭାରତ ଯେଉଁ ଜୟ ସଂହିତା ସମ୍ପୂର୍ଣ୍ଣ ଭାବରେ ଗଣେଶଙ୍କର ଦ୍ୱାରା ଲିଖିତ ଶ୍ଲୋକ କା ଲୋକ ଶ୍ଲୋକର ଶ୍ଲୋକ ଲେଖାଯାଇଥିଲା। ସେଥିପାଇଁ ସେଇ ସଂହିତାର ନାମ ହେଉଛି ଜୟ ସଂହିତା। ସେଥିପାଇଁ ମନେ ରଖିଥାନ୍ତୁ ଯେ କି ମହାଭାରତ, ମହାଭାରତ ଯେଉଁ ଆମେ କହୁଛନ୍ତି ତାର ମୂଳ ଗ୍ରନ୍ଥ ହେଉଛି କ'ଣ ନା ଜୟ ସଂହିତା। କିଏ ଯଦି ପଚାରେ ତାହେଲେ ନିଶ୍ଚିତ ଭାବରେ ଆପଣ କହିଦେବେ ଯେ କି ମହାଭାରତର ପୂର୍ବ ନାମ, ପୁରୁଣା ନାମ ହେଉଛି କ'ଣ ନା ଜୟ ସଂହିତା। ସେଥିପାଇଁ ସଦା ସର୍ବଦା କେହି କେହି ମଧ୍ୟ ତାକୁ ମଧ୍ୟ ଅନ୍ୟ ନାମ ସତ ସଂହିତା ବୋଲି ମଧ୍ୟ କହିଥାନ୍ତି, କିନ୍ତୁ ପ୍ରାମାଣିକ ଦେଖିବାକୁ ଗଲେ ଜୟ ସଂହିତା ବୋଲି ତାକୁ କୁହାଯାଇଥାଏ, ଯେ କି ମହାଭାରତର ମୂଳ ନାମ ହେଉଛି ଜୟ ସଂହିତା। ଯେହେତୁ ଯୁଦ୍ଧ ହେଇଥିଲା ମହାଭାରତ ଯୁଦ୍ଧ, ସେଥିପାଇଁ ତାକୁ ମହାଭାରତ ମହାଭାରତ ବୋଲି ସମସ୍ତେ କୁହନ୍ତି। ଗୋପଲୀଳା ଯେପରି ଭାବରେ ରହିଛି ସେଭଳି ଭାବରେ ଜୟ ସଂହିତାରେ ସମସ୍ତ ପ୍ରକାରର ମହାଭାରତର ପୁଙ୍ଖାନୁପୁଙ୍ଖ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ କଥା କୁହାଯାଇଛି ମଧ୍ୟ, ଜୟ ସଂହିତା ଶ୍ଲୋକ ରହିଛି, ସେଭଳି ଭାବରେ 42 ମଧ୍ୟ ରହିଛି। ତା ସହିତ ମହାଭାରତର କଥା ଯେଉଁ ରହିଛି ତା ଭିତରେ ମଧ୍ୟ ସମାହିତ ରହିଛି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଏ ଜୟ ସଂହିତାକୁ ମଧ୍ୟ କୁହାଯାଇଛି। ଆଉ କେତେକାଂଶରେ ମଧ୍ୟ କୁହନ୍ତି ମହାଭାରତର ପୁରାଣ ନାମ ଜୟ ସଂହିତା।
ଇଏ ଉପରେ ମଧ୍ୟ ବ୍ୟାଖ୍ୟା କରିବାକୁ ଯାଇ ମହାକାବ୍ୟରେ ମଧ୍ୟ ସେଇ କଥା ଲେଖାଯାଇଛି। ମହାଭାରତ ଯେଉଁ ରଖାଯାଇଛି, କୁହାଯାଇଛି ଯେ କି 1,10,000 ଶ୍ଲୋକରେ ତାକୁ ମଧ୍ୟ ସମାହିତ କରାଯାଇଛି ବୋଲି ମଧ୍ୟ ପରେ ପରେ ତାକୁ ସଂଖ୍ୟା ବଢ଼ାଯାଇଛି ମଧ୍ୟ କୁହାଯାଇଥାଏ। ସେ ଜୟ ସଂହିତାରୁ ଆନିତ କରାଯାଇଛି, ତାପରେ ଶ୍ଲୋକ ସଂଖ୍ୟା ବୃଦ୍ଧି କରାଯାଇଛି। ତାର ନାମ ହେଉଛି ଜୟ ସଂହିତା। ସେଥିପାଇଁ ମହାଭାରତର ପୂର୍ବ ନାମ ହେଉଛି ଜୟ ସଂହିତା। ଏକୁ ମନେ ରଖିଥାନ୍ତୁ। ଯେତେବେଳେ ଆମେ ମହାପ୍ରଭୁଙ୍କର ମନ୍ଦିର କଥା କୁହାଯାଇଛି, ଶ୍ରୀମନ୍ଦିରର କଳା ସ୍ଥାପତ୍ୟ କଥା ଯେତେବେଳେ ଆସିଥାଏ, ଏ କଳା ସ୍ଥାପତ୍ୟ କ'ଣ, ଶ୍ରୀମନ୍ଦିର ଶିଳ୍ପଶାସ୍ତ୍ର ଅନୁସାରେ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ, ତା ସମସ୍ତେ ଜାଣିବା ଦରକାର। କାହିଁକି ନା କୁହାଯାଇଛି ଯେ ଭାରତ ବର୍ଷ ହେଉଛି ଶ୍ରେଷ୍ଠତମ ବର୍ଷ, ଶ୍ରେଷ୍ଠତମ ଜାଗା। ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏଭଳି ଭାବରେ ଦେଶ ସାରା ସଂସାରରେ ନାହିଁ। ଆମ ଇଏ ହେଉଛି ଉତ୍କଳ, ଯେଉଁଠାରେ କୁହାଯାଇଛି ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ସେଥିପାଇଁ ସଦା ସର୍ବଦା ଏ ଭାବନା କରନ୍ତୁ ଯେ ମହାପ୍ରଭୁଙ୍କର ଏଠାରେ ସମସ୍ତ ପ୍ରକାରର ଦିବ୍ୟତାକୁ ଭରି ମହାପ୍ରଭୁ ରଖିଛନ୍ତି। କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କଥା ଯେତେବେଳେ ଆସେ, ଆମେ ତ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକା ଚକା ନୟନ। କୁହାଯାଇଛି ବିଶାଳ ବିଶ୍ୱରେ ଚର୍ଚ୍ଚିତ ରହିଛୁ କାଳିଆ ଶାନ୍ତ ତୁହି। ଏ ବିଶ୍ୱରେ ସଦା ସର୍ବଦା ସେ ଚର୍ଚ୍ଚିତ ହେଇକି ରହିଛନ୍ତି ଆଜ୍ଞା। ପାପ ବା ପୁଣ୍ୟ ଅନୁସାରେ ଫଳ ଦେଇଥାଅ ଭାବଗ୍ରାହୀ। ଆପଣ ଭାବଗ୍ରାହୀ, ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। କ'ଣ କରନ୍ତି ନା ପାପ ପୁଣ୍ୟର ଫଳକୁ ସେ ପ୍ରଦାନ କରନ୍ତି। ଯିଏ ଯାହା ପ୍ରାପ୍ତି ପାଇଁ ଇଚ୍ଛା କରେ, ଯାହା ଯିଏ କରୁଥାଏ, ସେ ସେଇଭଳି ଭାବର ସହିତ ମହାପ୍ରଭୁ ବଢ଼େଇ ଦିଅନ୍ତି, ସବୁକିଛି ପ୍ରଦାନ କରିଦିଅନ୍ତି। ସେଥିପାଇଁ ମହାପ୍ରଭୁ କୋଟି କୈବଲ୍ୟନାଥ, ତାଙ୍କର କଥା କ'ଣ କହିବା? ସେ କୋଟି କୈବଲ୍ୟନାଥ ସଦା ସର୍ବଦା ଏଠାରେ ବିରାଜମାନ କରିଛନ୍ତି। ତାଙ୍କର ସ୍ଥାପତ୍ୟ କଳା କଥା କ'ଣ ବା ଆମେ କହିବା? କୁହାଯାଇଛି ଯେ କି ପାପ ବା ପୁଣ୍ୟ ଅନୁସାରେ ଫଳ ଦେଇଥାଅ ଭାବଗ୍ରାହୀ। ଏବେ ସଂସାରେ ଯାହା ହେଉଅଛି ଦେଖୁଛି ତୋ, ଦେଖୁଛି ତୋ ଜନାର୍ଦ୍ଦନ। ମହାପ୍ରଭୁ ଜନାର୍ଦ୍ଦନ ଦେଖୁଛନ୍ତି। ପାପ ପଙ୍କ ଫଳେ ମଣିଷ ପଣିଆ ଆଉ ନାହିଁ ନର ମନେ। ଏ ପାପ ପଙ୍କରେ ବୁଡ଼ି ଯାଇ ନର ଭିତରେ ଆଉ କ୍ଷମାର ଆଉ ବୁଝିବାର ଶକ୍ତି ମଧ୍ୟ ହରେଇ ବସିଛି ଆଜ୍ଞା। ସେଥିପାଇଁ ସଦା ସର୍ବଦା ଏ ଭାବନା କରିବା ଦରକାର, କିପରି ଭାବରେ ପାପ ପଙ୍କରୁ ବାହାରିବି। ପାପ ପଙ୍କଳରେ ମଣିଷ ପଣିଆ ଆଉ ନାହିଁ ନର ମନ। ମୁଁ ମୁଁ ଶବ୍ଦେ ହୁଙ୍କାର କରୁଛି ଅମର ଭାବିଣ ସତ। ନିଜକୁ ଅମର ଭାବି ସେ ହୁଙ୍କାର ଦଉଛି, କିନ୍ତୁ କେତେ ଦିନ? ବହୁ ଇସାରା ତ ଦେଲେ ତୁହି ଅବା ନ ବୁଝେ ଜୀବନ ପଥ। ମହାପ୍ରଭୁ ବହୁ ଇସାରା ଦିଅନ୍ତି, କାହିଁକିନା ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେଡ଼ ଆବରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ଠିଆରେ ନେତ୍ର ଠାରି ଦିଅନ୍ତି। ଠାର ଦେଲେ ମଧ୍ୟ ସାଧାରଣ ଲୋକ ବୁଝିପାରନ୍ତି ନାହିଁ ଆଜ୍ଞା। କେଉଁଠି ବୁଝିବେ, କିପରି ଭାବରେ ବୁଝିବେ? ମହାପ୍ରଭୁ ସଦା ସର୍ବଦା ଏ ସଂସାର ଲୀଳାକୁ ମହାପ୍ରଭୁ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ବହୁ ଇସାରା ତ ଦେଲେ ତୁହି ଅବା ନ ବୁଝେ ଜୀବନ ପଥ, କେବଳ ଧାଇଁ ଧାଇଁ ବୁଝ ବାଇ ମନ, ମୃତ୍ୟୁ ଚିରନ୍ତନ ସତ୍ୟ। ବାଇମନ ଯେତେ ଧାଇଁଲେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ ରହିଛି, କେହି ରହିନାହିଁ, ରହିବେ ତ ନାହିଁ। କାହିଁକିନା ଅଳ୍ପ ଦିନର କୁଣିଆ ଅଟୁ ତୋ ଗୋଟେ ସତ୍ୟ ଜଗନ୍ନାଥ, ଆଉ କେ ଅଛି ରେ କାଳିଆ ସଦୃଶ୍ୟ ବୁଝିବ ଅନ୍ତର ଦୁଃଖ। ଆଉ କିଏ ଅଛି କାଳିଆ ସାନ୍ତକୁ ଛାଡ଼ିଦେଲେ ଆଉ ସଂସାରରେ କେହି ନାହାନ୍ତି ଆଜ୍ଞା ଅନ୍ତରର କଥା ବୁଝିଲା ଭଳି। ସେହି ଏକା ସାଥୀ ଜଗତର ନାଥ, ସେଇ ଏକା ସାଥୀ ଜଗନ୍ନାଥ ନାମ, ମୁକ୍ତି ପାଇଁ ସଦା ସୁଖ। ଇଏ ମୁକ୍ତି ପାଇଁ ସଦା ସର୍ବଦା ସୁଖ ଦେଇଥାନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ଏଇଆ ଭାବନା କରନ୍ତୁ, ମହାପ୍ରଭୁ ଆପଣଙ୍କର ସହିତ ଅଛନ୍ତି ଆଉ ରହିବେ, ଆଉ ତାଙ୍କର ସାହାରେ ହିଁ ସବୁ କିଛି ଚାଲେ, ଆଉ କେହି ନୁହଁ। ଆଉ ସବୁଦିନ ଆଉ ସମସ୍ତେ ଅଳ୍ପ ଦିନ ପାଇଁ। ଦାରୁ ଦେବତା ହେ ତୁମେ ଦାରୁ ବ୍ରହ୍ମ, ଶରୀର ଗଢ଼ା ଦାରୁରେ, ରଥାରୂଢ଼େ ତୁମ ଘୋଡ଼ା ଦାରୁରେ, ସାରଥି ତୁମ ଦାରୁରେ, ଏ ସବୁ କିଛି ଦାରୁରେ ମହାପ୍ରଭୁ ଆଜ୍ଞା। ମହାପ୍ରଭୁଙ୍କର ସବୁ କିଛି ଦାରୁ, ଦିଅଙ୍କର ସବୁ କିଛି ଦାରୁ ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ ସବୁ ଶୁଣନ୍ତି, ସବୁ ଜାଣନ୍ତି, ଚୁପଚାପ ରହିଯାଆନ୍ତି, ଦେଖନ୍ତି କ'ଣ ଚାଲିଛି କ'ଣ ନାହିଁ। ମହାପ୍ରଭୁଙ୍କର ଭଳିଆ କିଏ ଆଉ ଅଛି ଆଜ୍ଞା? ସେଥିପାଇଁ କଥାକୁ ମନେ ରଖିଥାନ୍ତୁ ଯେ କୁହାଯାଇଛି ମହାପ୍ରଭୁଙ୍କର ଯେଉଁ କଳା ସ୍ଥାପତ୍ୟ, ୟାର ସ୍ୱତନ୍ତ୍ରତା ମଧ୍ୟ ରହିଛି। କଳା ସ୍ଥାପତ୍ୟ କୁହାଯାଇଛି କେଉଁ ଶିଳ୍ପ ଶାସ୍ତ୍ରର ଅନୁସାରେ ମହାପ୍ରଭୁଙ୍କର ମନ୍ଦିର, ତାହା ମଧ୍ୟ ଜାଣିବା ଦରକାର। ସର୍ବପ୍ରଥମେ ଜାଣିବା ଦରକାର ଓଡ଼ିଶାର ମନ୍ଦିର ନିର୍ମାଣର ପ୍ରଣାଳୀ। ଶିଳ୍ପଶାସ୍ତ୍ର ଅନୁସାରେ ଏକ ରଥ, ତ୍ରିରଥ, ପଞ୍ଚରଥ, ସପ୍ତରଥ, ନବରଥ। ଯେଉଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମନ୍ଦିର, ଦେଖିବେ ମୁଖଶାଳା, ତାପରେ ମଧ୍ୟ ମହାପ୍ରଭୁଙ୍କର କ'ଣ ରହିଛି? ଭୋଗ ମଣ୍ଡପ। ଭୋଗ ମଣ୍ଡପ ପରେ କ'ଣ ରହିଛି? ମହାପ୍ରଭୁଙ୍କର ଜଗମୋହନ। ଜଗମୋହନ ପରେ ନାଟ ମଣ୍ଡପ, ନାଟ ମଣ୍ଡପ ପରେ ମହାପ୍ରଭୁଙ୍କର ଗର୍ଭଗୃହ, ଯେ କି ପଞ୍ଚରଥ ଆକୃତିରେ ଗଠନ କରାଯାଇଛି। ଏ ଶିଳ୍ପଶାସ୍ତ୍ର ଅନୁସାରେ ମଧ୍ୟ କୁହାଯାଇଛି, ଏ ଯେଉଁ ପଞ୍ଚ କୁହାଯାଇଛି, ତେବେ ପୁରୀର ଆପଣ ଯେଉଁ ମହାପ୍ରଭୁଙ୍କର ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ପଞ୍ଚରଥ ଶ୍ରେଣୀର ଅନ୍ତର୍ଭୁକ୍ତ। ଗୋଟିଏ ରଥ ଯେପରି ଭାବରେ ଗଠନ ହୋଇଥାଏ, ଇଏ ହେଉଛି ପଞ୍ଚରଥରେ ଗଠିତ ହୋଇଥିବା ମହାପ୍ରଭୁଙ୍କର ମନ୍ଦିର। ସର୍ବପ୍ରଥମେ କୁହାଯାଇଛି ଯେ ଶ୍ରୀମନ୍ଦିରରେ ପୂଜା ପାଉଥିଲେ କିଏ? ଶ୍ରୀମନ୍ଦିର ଭିତରେ ପ୍ରଥମେ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମରୂପୀ ପୂଜା ନ ହୋଇ ହସ୍ତପଦ ଯୁକ୍ତ ମହାପ୍ରଭୁ ନୀଳମାଧବ ପୂଜା ପାଉଥିଲେ, ଏ କଥା ମଧ୍ୟ ଜାଣିଛନ୍ତି। ତାପରେ ପରେ ମହାପ୍ରଭୁଙ୍କର ସିଏ ସମସ୍ତ ପ୍ରକାରର କଥା ଆସିଛି। ଆଉ ଗୋଟିଏ କଥା ମଧ୍ୟ ଆସିଛି, ଏ କଥାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ନୃସିଂହ ବିରାଜମାନ କରିଥିଲେ ଏଭଳି ଭାବର ସହିତ କୁହାଯାଇଛି ଯେ କେଉଁ ଶ୍ରେଣୀଭୁକ୍ତ ଯେତେବେଳେ କରାଯାଇଛି, ଦେଖିବେ ଦକ୍ଷିଣ ଭାରତର ସମସ୍ତ ମନ୍ଦିରମାନ ଖାକରା ଦେଉଳର ପଦ୍ଧତି, ଖାକେରା, ଆଉ ଗୋଟେ କ'ଣ ରେଖ ଦେଉଳ, ଆଉ ଗୋଟେ ହେଉଛି ପୀଢ଼ ଦେଉଳ। ମହାପ୍ରଭୁଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର, ମହାପ୍ରଭୁଙ୍କର ସବୁ କାମରେ ଶ୍ରୀ ଲାଗିଥାଏ। ମହାପ୍ରଭୁଙ୍କର ଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା, ସେଥିପାଇଁ ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ ଗୋଟିଏ ଆସିଥାଏ, ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାଶୟ। କୁହାଯାଇଛି ମହାପ୍ରଭୁଙ୍କର ଏଇଭଳି ଭାବର ରହିଛି ଯେ କି ଶ୍ରୀ ସବୁଥିରେ ଲାଗିଥାଏ। ଆମେ ସେଥିପାଇଁ ସମସ୍ତଙ୍କର ଲାଗିଥାଏ ଶ୍ରୀ। ଆଉ ଯେତେବେଳେ ଶ୍ରୀ ଯୁକ୍ତ ହେଇଯାଆନ୍ତି, ସେତେବେଳେ ମଧ୍ୟ ଶ୍ରୀ ପ୍ରଥମେ ରହିଥାଏ। ସେଥିପାଇଁ ତ ଶ୍ରୀ ନିଶ୍ଚିତ ଭାବରେ ଗଜପତିଙ୍କର ନାମ ମଧ୍ୟ ସେଇଭଳି ଭାବରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ, ସେଠାରେ ଶ୍ରୀ ଶ୍ରୀ ମଧ୍ୟ ଲାଗିଥାଏ। ଆଉ ମହାପ୍ରଭୁଙ୍କର ମଧ୍ୟ ଏ ଯେଉଁ ଦେଉଳ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର, ତାହା ହେଉଛି ରେଖ ଦେଉଳ, ରେଖାକୃତି। କାହିଁକି ନା ଇଏ ହେଉଛି କ'ଣ ନା ଶ୍ରୀଯନ୍ତ୍ର ଉପରେ ବିରାଜମାନ। ଶ୍ରୀଯନ୍ତ୍ର ଯେପରି ଭାବରେ ରେଖ ଅନେକ ପ୍ରକାର ଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ। ଆଉ ଗୋଟିଏ ଆପଣ ଦେଖିବେ, ମହାପ୍ରଭୁଙ୍କର ଯେଉଁ ମୁଖ୍ୟ ମନ୍ଦିର ପରେ ପରେ ଯେଉଁ ମନ୍ଦିର ଦେଖାଯାଉଛି, ତାହା ହେଉଛି ନାଟମଣ୍ଡପ। ସେ ନାଟମଣ୍ଡପ ହେଉଛି କ'ଣ ନା ପୀଢ଼ ଦେଉଳ। ପିଢ଼ା ଯେପରି ଭାବରେ ହୋଇଥାଏ, ସେଭଳି ଭାବରେ ପୀଢ଼ ଦେଉଳ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଯେଉଁ ମହାପ୍ରଭୁଙ୍କର ଦେଖାଯାଉଛି, ଆପଣ ଭଲ ଭାବରେ ଦୃଶ୍ୟମାନ ହେଉଛି କ'ଣ ନା ମହାପ୍ରଭୁଙ୍କର ଭୋଗ ମଣ୍ଡପ, ସିଏ ମଧ୍ୟ ପୀଢ଼ ଦେଉଳର ଅନ୍ତର୍ଭୁକ୍ତ। ସେଥିପାଇଁ ଇଏ ଯେତେ ପ୍ରକାର କଳା ସ୍ଥାପତ୍ୟ ରହିଛି, ଇଏ ଉତ୍କଳର କଳା ସ୍ଥାପତ୍ୟ ସ୍ୱତନ୍ତ୍ରତା ରହିଛି। କେଉଁ ସ୍ଥାନରେ କିପରି ଭାବରେ ରହିବେ, ଯେ କି କୁହାଯାଇଛି ଯେପରି ଭାବରେ ମହାପ୍ରଭୁଙ୍କର ପୂର୍ବ ମୁଖ ହେଇକି ରହିବ। ଦେବତାଙ୍କର ଦେଖିବେ, ଯେକୌଣସି ବିଷ୍ଣୁ ମନ୍ଦିରକୁ ଆପଣ ଯିବେ, ସବୁଠି ପୂର୍ବ ମୁଖ ନିଶ୍ଚିତ ଭାବରେ, କାହିଁକି ନା ପୂର୍ବାଭିମୁଖୀ ହୋଇକି ବିରାଜମାନ କରନ୍ତି। ପୂର୍ବରେ ଯେତେବେଳେ ରହିଲା, ଆଉ ତିନୋଟି ଦିଗ ମଧ୍ୟ ରହିଲା। ଏ ତିନୋଟି ଦିଗରେ ମଧ୍ୟ ସେଇଭଳି ଭାବରେ କେଉଁ ଜାଗାରେ କିଏ ରହିବେ, ତାର ମଧ୍ୟ ଶିଳ୍ପଶାସ୍ତ୍ର ଅନୁସାରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ, କେଉଁ ଦିଗରେ କିଏ ରହିବେ। ଯେପରି ଭାବରେ କୁହାଯାଇଛି, ଜାମ୍ୟେ ବରାହ ବହୁରୂପମେକಂ ବାରୁଣୀ ନୃସିଂହ ପଥାନୁଗମ୍ୟಂ କୁବେର ଦିଶି ବାମନମେକରୂପಂ ନୀଳାଦ୍ରିନାଥಂ ସତତಂ ସ୍ମରାମି, ନୀଳାଦ୍ରିନାଥಂ ସତତಂ ସ୍ମରାମି, ନୀଳାଦ୍ରିନାଥಂ ସତତಂ ଭଜାମି। କୁହାଗଲା କ'ଣ ନା ଦକ୍ଷିଣ ଦିଗ ଜାମ୍ୟେ ବରାହ, ଯେ କି ବିଷ୍ଣୁ ମନ୍ଦିର, ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଦେଖିବେ ଜାମ୍ୟ ଅର୍ଥାତ୍ ଦକ୍ଷିଣରେ ବରାହ ବିରାଜମାନ କରିଥିବେ। ମହାପ୍ରଭୁଙ୍କର ମଧ୍ୟ ଦକ୍ଷିଣରେ ସେଭଳି ଭାବରେ ବରାହ ବିରାଜମାନ କରିଛନ୍ତି। ଆପଣ ଭଲ ଭାବରେ ଯଦି କେତେବେଳେ ଯିବେ, ମହାପ୍ରଭୁଙ୍କର ଦକ୍ଷିଣ ଘରର ଯେଉଁ ଅଛନ୍ତି ମଦନମୋହନ ଯେଉଁଠାରେ ବିରାଜମାନ କରୁଛନ୍ତି, ତାର ପଛପଟକୁ ଯିବା ପାଇଁ ମଧ୍ୟ ରାସ୍ତା ଅଛି। ସେଠାରେ ମଧ୍ୟ ବରାହ ଦେବତା ବିରାଜମାନ କରିଛନ୍ତି। ବରାହ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି, ଜାମ୍ୟେ ବରାହ। ତାପରେ ପଶ୍ଚିମ, ପଶ୍ଚିମରେ କିଏ ନା ନୃସିଂହ। ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି। ତାହା ମଧ୍ୟ ଆପଣ ଦର୍ଶନ କରିଥିବେ। ଯେତେବେଳେ ଭିତରକୁ ଯିବେ, ପଶ୍ଚିମ ପଟରେ ଦେଖିଦେବେ, ସେତେବେଳେ ନୃସିଂହ ବିରାଜମାନ କରିଛନ୍ତି। ଉଦ୍ୟତ ବିଦ୍ୟୁତ ଜ୍ୟୋତି ନାମ ଝଟ ଝଟତି ଝଟା ଝାଟ ନାଦାସ୍ପଟାନାମ ଅନ୍ୟାନମ ଦର୍ଶଷ୍ଟାନଡୋ ଡମ୍ବରୁଡମ୍ବରାଢ୍ୟମ ଝଙ୍କ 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 ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦମ କାଳ କାଳ କିଳିତ କିଳି କିଳାମ ଚକ୍ରହସ୍ତମ ନୃସିଂହମ। ଇଏ ହେଉଛନ୍ତି ପଶ୍ଚିମ ଦିଗରେ। ସେଭଳି ଭାବରେ ଉତ୍ତରରେ, ଉତ୍ତରରେ କିଏ ବିରାଜମାନ କରିଛନ୍ତି ନା ବାମନ। ଛଳୟସୀ ବିକ୍ରମଣେ ବଳିମତ ଭୂତ ବାମନ, ସେ ବାମନ ବିରାଜମାନ କରିଛନ୍ତି ସେଠାରେ। ଆଉ ସମ୍ମୁଖରେ ମହାପ୍ରଭୁଙ୍କର କୁହାଯାଇଛି ଯେ ଜୟ ବିଜୟ ବିରାଜମାନ କରିଛନ୍ତି ଦ୍ୱାରପାଳ ହିସାବରେ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏ ମନ୍ଦିରର କଥା ଆସେ, ଏ ମନ୍ଦିର ଆଜ୍ଞା ରହସ୍ୟମୟ। ମହାପ୍ରଭୁଙ୍କର ମନ୍ଦିର ଅନେକ ରହସ୍ୟ ରହିଛି ଆଜ୍ଞା। ମନ୍ଦିରର ପ୍ରସ୍ତୁତି, ମନ୍ଦିରର ଶୈଳୀ, ମନ୍ଦିରର ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟ ରହିଛି।
କାହିଁକି ନା କୁହାଯାଇଛି ଯେ ଯେଉଁ ଆପଣ ମନ୍ଦିର ଦେଖୁଛନ୍ତି, ସମ୍ପତ୍ତି ବିଦ୍ୟମାନ ଥିବା ମହାପ୍ରଭୁଙ୍କର ଏଇ ଜଗନ୍ନାଥ ମନ୍ଦିର, କୁହାଯାଇଛି ଚୋଡ଼ଗଙ୍ଗ ଦେବଙ୍କର ନିର୍ମାଣ କରୁଥିବା ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ପ୍ରମାଣ ମିଳିଥାଏ। କିନ୍ତୁ କୁହାଯାଏ ଚୋଡ଼ଗଙ୍ଗ ଦେବ ପୁରୀର ଏକ ବିରାଟ ମନ୍ଦିର ନିର୍ମାଣ କରିଥିବା ତାଙ୍କର ପରବର୍ତ୍ତୀ ଗଙ୍ଗ ରାଜମାନଙ୍କର ତାମ୍ର ଶାସନରୁ ଜଣାଯାଏ ଯେ 1198 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ଦାସଗୁପ୍ତା, ଦାସ ଗୋବା ଯାହାଙ୍କୁ କୁହାଯାଇଥାଏ, ତାମ୍ର ଶାସନରେ ଲିପିବଦ୍ଧ ହୋଇଥିବା ଶ୍ଲୋକଟି ହେଉଛି ପାଦୋଜସ୍ୟಂ ଧରାନ୍ତରୀକ୍ଷମଣ୍ଡଳಂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରಂ ନେତ୍ରଯୁଗಂ ରବୀନ୍ଦ୍ରଯୁଗଳಂ ମୂର୍ଧାପିଚಂ ଦୌଷରୋ ପ୍ରସାଦಂ ପୁରୁଷୋତ୍ତମସ୍ୟ ନୃପତେ କୋ ନାମ କର୍ତ୍ତୋକ୍ଷମଃ ସ୍ତେ ସ୍ୟାଦ୍ୟନ୍ନୁପତେ ପିତ୍ରୋକ୍ଷତେ ମୟಂ ଚକ୍ରେଥ ସଙ୍ଗଙ୍ଗେଶ୍ୱରଃ। ପୃଥିବୀ ଯାର ପାଦ, ସମଗ୍ର ଅନ୍ତରୀକ୍ଷ ଯାର ନାଭି, ସମସ୍ତ ଦିଗ ଯାର କର୍ଣ୍ଣ, ରବି ଶଶି ଯାହାର ନେତ୍ର ଯୁଗଳ, ଆକାଶ ଯାହାଙ୍କର ଶଶି, ସେ ପୁରୁଷୋତ୍ତମ ମନ୍ଦିର କିଏ ତୋଳିବାର କଥା ଯେତେବେଳେ, ତେଣୁ ରାଜା ରାଜବର୍ଗୀୟ କର୍ତ୍ତୁଙ୍କର ପଦକ୍ଷେପ ଏବଂ ମନ୍ଦିର ଗଙ୍ଗେଶ୍ୱର ଦେବ ବ୍ୟତୀତ ଅନ୍ୟ ଏକ ବା ନିର୍ମାଣ କରିବାର ସମର୍ଥ ହୋଇପାରିନଥାନ୍ତି। ଏ କଥାରୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ କି ଏଥିରେ ରାଜାଙ୍କର ନାମ ଚୋଡ଼ଗଙ୍ଗ ଦେବ, ତା ସହିତ ତାଙ୍କର ନାମ ମଧ୍ୟ ଚୋରଗଙ୍ଗ, ଚୋଳଗଙ୍ଗ, ଗଙ୍ଗେଶ୍ୱର, ଗଙ୍ଗେଶ୍ୱର ଦେବ, ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ବର୍ମା ରାୟ ଆଉ ଅନନ୍ତ ବର୍ମା ଦେବ ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ ଅନେକ ପ୍ରକାର ରହିଛି ସେ ଶୈଳୀ ସ୍ଥାପତ୍ୟ କଳା। ଏ ସ୍ଥାପତ୍ୟ କଳା ବିଷୟରେ ଗଲେ ନିଶ୍ଚିତ ଭାବରେ ଅନେକ ପ୍ରକାରର କଳା ରହିଛି। ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି କଳାକାର, ସେଭଳି ଭାବର ସହିତ ଅନେକ କିମ୍ବଦନ୍ତୀ ରହିଛି, ଅନେକ ମୂର୍ତ୍ତିମାନ ଦେଖିବାକୁ ମିଳିଥାଏ। କେଉଁ ଦିଗରେ କିଏ ବିରାଜମାନ କରିବେ, କେଉଁଠାରେ କିଏ ରହିଲେ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରାପ୍ତି ହେବ, ତାର ମଧ୍ୟ ବିଶେଷତା ଦେଖିବାକୁ ମଧ୍ୟ ପ୍ରାପ୍ତି ହୋଇଥାଏ। କେଉଁଠି କେଉଁ ମୂର୍ତ୍ତି ରହିବ ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଦିଗ ଅନୁସାରେ କେଉଁ ଦେବୀ କେଉଁ ଦିଗରେ ବିରାଜମାନ କରିବେ, ତା ସହିତ କେଉଁଠାରେ କିଏ କିପରି ଭାବରେ ବିରାଜମାନ କରିବ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଆପଣ ଦେଖିବେ ଶୁଆ କେଉଁଠି ବିରାଜମାନ କରିବ, ଆପଣ ଦେଖିବେ ସଖୀମାନେ କେଉଁଠାରେ ବିରାଜମାନ କରିବେ। ଯେପରି ଭାବରେ ସିଂହଦ୍ୱାର ଆପଣ ଦେଖୁଛନ୍ତି, ଗୁମୁଟ ପାଖରେ ମଧ୍ୟ ସଖୀମାନେ ବିରାଜମାନ କରିଛନ୍ତି। ଆଉ ସମସ୍ତ ସ୍ଥାନରେ ମଧ୍ୟ ଆପଣ ଦେଖିବେ ଦକ୍ଷିଣ ଦ୍ୱାରରେ, ଉତ୍ତର ଦ୍ୱାରରେ ସେଭଳି ଭାବର ସହିତ ଏଠାରେ ସିନା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେଭଳି ଭାବରେ ଉତ୍ତର ଦ୍ୱାରରେ ଆପଣ ଉର୍ଦ୍ଧ୍ୱ ଦେଖିବେ କୃଷ୍ଣ ବିରାଜମାନ କରିଛନ୍ତି। ଦକ୍ଷିଣ ଦ୍ୱାରରେ ମଧ୍ୟ ସେଭଳି ଭାବରେ ମୁରଲୀ ଧାରଣ କରି କୃଷ୍ଣ ମଧ୍ୟ ବିରାଜମାନ କରିଛନ୍ତି। ପଶ୍ଚିମ ଦ୍ୱାରରେ ଭଲ ଭାବରେ ଦେଖିବେ ସେଭଳି ଭାବରେ କିଛି ନା କିଛି ତତ୍ତ୍ୱ ମଧ୍ୟ ରହିଛି। ସେଭଳି ଭାବର ସହିତ ଇଏ ଉତ୍କଳର ଶୈଳୀ ହେଉଛି ସ୍ଥାପତ୍ୟ କଳାରେ ଦେଖିବେ ଦ୍ୱାର ଦେଶରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ସେଭଳି ଭାବରେ ଆପଣ ଯଦି ମହାରାଷ୍ଟ୍ର ଆଡ଼କୁ ଯିବେ, ସେଠାରେ ଦେଖିବେ ସର୍ବ ଉପରେ ଗଣପତି ଭଗବାନ ବିରାଜମାନ କରିଥିବେ। ସେଠି କାହିଁକିନା ଗଣପତି ତାଙ୍କର ଇଷ୍ଟ ଦେବତା ହିସାବରେ ଏଠି ଆମର ମହାଲକ୍ଷ୍ମୀ ହେଉଛନ୍ତି ସମସ୍ତଙ୍କର କର୍ତ୍ତି ହିସାବରେ ମଧ୍ୟ ସେଥିପାଇଁ ମଧ୍ୟ ନିଆଯାଇଛି। ସେଥିପାଇଁ ସଦା ସର୍ବଦା ଆହୁରି ଯେତେବେଳେ ଭିତରେ ଦେଖିବେ, ବାହାରେ ଅରୁଣ ସ୍ତମ୍ଭ, ଭିତରେ ଗରୁଡ଼ ସ୍ତମ୍ଭ, ଆଉ ସିଂହମାନେ କେଉଁ କେଉଁ ସ୍ଥାନରେ ବିରାଜମାନ କରିଛନ୍ତି, କିପରି ଭାବରେ ହନୁମାନ ରହିଛନ୍ତି ଉର୍ଦ୍ଧ୍ୱ ଦେଶରେ, ଏ ସମସ୍ତ ପ୍ରକାରର କଳାକୁ ସ୍ଥାପତ୍ୟ ତା ବିଭିନ୍ନ ପ୍ରକାରର ଆପଣ ଦେଖିବେ। ହାତୀ ଚିତ୍ର, ଘୋଡ଼ା ଚିତ୍ର, ମନୁଷ୍ୟମାନଙ୍କର ଚିତ୍ର, ଦେବତାମାନଙ୍କର ଚିତ୍ର, ଗନ୍ଧର୍ବମାନଙ୍କର ଚିତ୍ର, ସମସ୍ତ କିନ୍ନରମାନଙ୍କର ଚିତ୍ର, ସମସ୍ତ ପ୍ରକାର ଚିତ୍ରିତ ହେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଚତୁ ମନ୍ଦିରର ଚତୁଃପାର୍ଶ୍ୱରେ, ତା ସହିତ ସମଗ୍ର ଭାବରେ ଦେଖିଲେ ମନ୍ଦିର ଉର୍ଦ୍ଧ୍ୱଠାରୁ ଆରମ୍ଭ କରି ନିମ୍ନ ପର୍ଯ୍ୟନ୍ତ, ନିମ୍ନଠାରୁ ଆରମ୍ଭ କରି ଉର୍ଦ୍ଧ୍ୱ ଦେଶ ପର୍ଯ୍ୟନ୍ତ ମଧ୍ୟ ଅନେକ କଳା ତା ଭିତରେ ସ୍ଥାପତ୍ୟ ଆପଣ ପାଇବେ। ତା ଭିତରେ ମଧ୍ୟ ଅନେକ ଜାଗାରେ ଶିଳାଲିପି ମଧ୍ୟ ରହିଛି। ସେଥିପାଇଁ ଶିଳାଲିପି କହିଦିଏ କେଉଁ ସମୟରେ କେଉଁ ମନ୍ଦିର ହୋଇଛି। ଯେଉଁ ଶିଳାଲିପିର, କାହିଁକିନା ଅନେକ ଯେଉଁ ଆପଣ ଜାଣିଥିବେ, ଅନେକ ଲୋକ ଆସନ୍ତି ମହାପ୍ରଭୁଙ୍କର ପାଖକୁ, ଏଠାରେ ଦର୍ଶନ କରିକି ଯାଆନ୍ତି। ଆଉ କିଛି ଲୋକ ମଧ୍ୟ ଆସନ୍ତି, ଦର୍ଶନ କରିକି ମଧ୍ୟ ଯାଆନ୍ତି କି ଏଠାରେ ଦର୍ଶନ କରିସାରିଲା ପରେ ମଧ୍ୟ ଯାଆନ୍ତି କେଉଁ ସ୍ଥାନକୁ ନା ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ପାଇଁ। ସେଠି ସୂର୍ଯ୍ୟ ଦେବତା ବିରାଜମାନ କରିଛନ୍ତି ନାହାନ୍ତି, କିନ୍ତୁ ସୂର୍ଯ୍ୟ ମନ୍ଦିରକୁ ସମସ୍ତେ ଗମନ କରନ୍ତି। କ'ଣ ନା ସେଇ ସ୍ଥାପତ୍ୟ କଳା, ଓଡ଼ିଶାର ସ୍ଥାପତ୍ୟ କଳାକୁ ଦେଖିବା ପାଇଁ। ଆଜ୍ଞା, କଳା କଥା କ'ଣ କହିବା? ସେଥିପାଇଁ ସଦା ସର୍ବଦା ଏ ଭାବନା ରଖନ୍ତୁ ଯେ ଏ ସମ୍ପୂର୍ଣ୍ଣ ଭାବରେ ଏ ଉତ୍କଳ ପ୍ରଦେଶ ସମ୍ପୂର୍ଣ୍ଣ ଭାବରେ କଳା ଏଠାରେ ନିପୁଣ ରହିଛି। ଆଉ ସେଥିପାଇଁ ଏ ସମସ୍ତ ପ୍ରକାରର ଶୈଳୀ ଆପଣ ଦେଖିବେ ଶରଣାଗତ। ଏ ଶରଣାଗତି କ'ଣ? ଭଗବାନ, ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏଇ ଭାବଟିକୁ ଶରଣାଗତି ଭକ୍ତ ମଧ୍ୟ ଦୃଢ଼ ଭାବରେ ସ୍ୱୀକାର କରନ୍ତି। ତେଣୁ କୁହାଯାଇଛି ତାଙ୍କର ଭୟ, ଚିନ୍ତା, ଶୋକ ଇତ୍ୟାଦି ଦୋଷର ମୂଳୋତ୍ପାଟ ହୋଇଥାଏ, ଅର୍ଥାତ୍ ଦୋଷର ଆଧାର ନଷ୍ଟ ହୋଇଯାଇଥାଏ। କାରଣ ଭକ୍ତି ଦୃଷ୍ଟିକୋଣରୁ ଭଗବତ ବିମୁଖ୍ୟତା ଉପରେ ହିଁ ସମସ୍ତ ଦୋଷ ଅବଲମ୍ବନ କରିଥାଏ। ଭଗବାନଙ୍କର ସମ୍ମୁଖ ଦେବା ବା ସମ୍ମୁଖ ହେବା ପରେ ବି ସଂସାରର ସାଂସାରିକ ଆଶ୍ରୟ ନେବାର ସ୍ୱଭାବ ରହିଥାଏ, ମାତ୍ର ଭଗବାନ ସହିତ ସମ୍ବନ୍ଧ ଦୂରୀଭୂତ ହେଲେ ତା ନଷ୍ଟ ହୋଇଯାଇଥାଏ। ସଂସାର ବା ସଂସାରର ପ୍ରଭାବ ନଷ୍ଟ ହୋଇଗଲେ ସମସ୍ତ ଦୋଷର ମୂଳୋତ୍ପାଟ ହୋଇଯିବ। ସେଥିପାଇଁ କୁହାଯାଏ ସମ୍ବନ୍ଧ ଗୂଢ଼ ବା ଦୃଢ଼ ହେବା ଅର୍ଥାତ୍ କ'ଣ ନା ଭୟ, ଶୋକ, ଚିନ୍ତା, ସନ୍ଦେହ, ପରୀକ୍ଷା ଓ ବିପରୀତ ଭାବନା ଓ ହେବା ହିଁ ସମ୍ବନ୍ଧ ଦୃଢ଼ କରେ। ଏବେ ଏହାର ଯେଉଁ କଥା କୁହାଯାଏ ନିର୍ଭରତା, ଏ ନିର୍ଭରତା କିପରି ଭାବରେ ଆସିବ? ଆଚରଣ ଉଚ୍ଚାରଣ ଦ୍ୱାରା। ଆଚରଣ ଯଦି ସେଭଳି ଭାବରେ ରହିବ, ଆଚରଣରେ ତ୍ରୁଟି ରହିଲେ ଅନ୍ତରରେ ଭୟଜାତ ହୁଏ। ଭୟ ଯଦି କାହାର ଅଛି, କିଛି ନିଶ୍ଚିତ ଭାବରେ କରିଥିବ। ଏବଂ କୁହାଯାଇଛି ବାହାରେ ସାପ, ବିଛା, ବାଘ ଆଦିଙ୍କର ପ୍ରତି ଭୟ ସୃଷ୍ଟି ହୁଏ। ଶରଣାଗତଙ୍କର ଭକ୍ତଙ୍କର ଉଭୟ ପ୍ରକାର ଭୟ ଦୂର ହୋଇଯାଇଥାଏ। କେବଳ ସେତିକି ନୁହେଁ, ପତଞ୍ଜଳି ଯେଉଁ ମୃତ୍ୟୁ ଭୟକୁ ପଞ୍ଚମ କ୍ଲେଶ ବୋଲି ମନେ କରିଛନ୍ତି ଏବଂ ତାହା ବଡ଼ ବଡ଼ ବିଦ୍ୱାନଙ୍କୁ ମଧ୍ୟ ହୋଇଥାଏ, ସେ ଭୟ ମଧ୍ୟ ଦୂର ହୋଇଯାଇଥାଏ। ମୋର ବୃତ୍ତି କୁହାଯାଇଛି, ନିଜର ବୃତ୍ତି, ନିଜେ ଯାହା କରୁଛନ୍ତି, ମୋର ବୃତ୍ତି ଗୁଡ଼ିକ ଖରାପ ହୋଇଯିବ। ଏହା ଭୟକୁ ମଧ୍ୟ ସାଧକ ନିଜର ହୃଦୟକୁ ବିଚଳିତ କରିଦେବା ଉଚିତ। ସେ ଭାବନା ଉଚିତ, ମୁଁ ଭଗବାନଙ୍କର କୃପା ଉପପ୍ରତ ହୋଇ ସାରିଛି, ଏବେ ମୋର କୌଣସି କଥାରେ ଭୟ ନାହିଁ। ଏହି ବୃତ୍ତି ଗୁଣରୁ ନିଜେ ମାନବକୁ ହିଁ ଏଗୁଡ଼ିକ ଶବ୍ଦ ହିଁ ପାର କରେ। କୁହାଯାଇଛି ମୋର ମାନବିକତା ହିଁ ମଳିନତା, ସେଥିପାଇଁ କୁହାଯାଇଛି କ'ଣ? ମମତା ମଳ କରି ଜରି ଯାଇ। ମାନସରେ କୁହାଯାଇଛି ମମତା ମଲ ଜରି ଯାଇ, ମମତା ମଲ ଜରି ଯାଇ। ତେଣୁ ଆଉ କେବେ ହେଲେ ଏଗୁଡ଼ିକୁ ମୁଁ ନିଜର ମନେ କରିବି ନାହିଁ। ଯଦି ବୃତ୍ତି ଗୁଡ଼ିକ ମୋର ନୁହନ୍ତି, ତେବେ ମୋର ଭୟ ଆଉ କିଛି ନାହିଁ। ସେଥିପାଇଁ ଆମକୁ ଶରଣାଗତି ହେବା ପାଇଁ ସହଜ ହୁଏ। ଆଉ ଗୋଟିଏ କଥା ମଧ୍ୟ ମନେ ରଖିବା ଦରକାର। କୁହାଯାଇଛି ଏବେ ତ କେବଳ ଭଗବାନଙ୍କର କୃପା ହିଁ କୃପା, ଭଗବତ କୃପା ହିଁ ସର୍ବତ୍ର ପରିପୂର୍ଣ୍ଣ। ଏହା ଅତି ସୁଖୀ ଓ ଆନନ୍ଦର କଥା। କେବଳ ଯେଉଁ କଥା କୁହାଯାଇଛି, ଯେତେ ପ୍ରକାର ଭାବନା ରହିଛି ତା ଭିତରେ ମହାପ୍ରଭୁଙ୍କୁ ଭାବନା। କେତେକ ସନ୍ଦେହ କରନ୍ତି ଯେ ଭଗବାନଙ୍କର ଶରଣାପନ୍ନ ହୋଇ ତାଙ୍କର ଭଜନ କଲେ ସେ ଦୈତ୍ୟ ଭାବ ଆସିଯିବ, ଅର୍ଥାତ୍ ଭଗବାନ ଓ ଭକ୍ତ ତ ଦୁଇ ଜଣ ହୋଇଯିବେ ଏବଂ ସିଦ୍ଧାନ୍ତ ଅନୁସାରେ ଅପର ପ୍ରତି ହିଁ ଭୟଜାତ ହୁଏ। ସେଥିପାଇଁ କୁହାଯାଇଛି ଦ୍ୱିତୀୟାତ୍ତେ ଭୟಂ ଭବତି ହି, ବୃହଦାରଣ୍ୟକରେ କୁହାଯାଇଛି। ସେଥିପାଇଁ ସଦା ସର୍ବଦା ଆମେ ଏଇଭଳି ଭାବନା କରିବା, ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ଆମର ଶରଣାପନ୍ନ ହେଇଯିବ। ଭଗବାନ ଦ୍ୱିତୀୟ ନାହାନ୍ତି, ସେ ତ ଆତ୍ମୀୟ, କାରଣ ଜୀବ ତାଙ୍କର ସନାତନ ଅଂଶ, ତାଙ୍କର ସ୍ୱରୂପ। ତେଣୁ ଭଗବାନଙ୍କର ଶରୀରପନ୍ନ ବା ଶରୀରାପନ୍ନ ହେଲେ ତାଙ୍କ ପ୍ରତି ଭୟ ହେବ ନା ହେବ କି? ବରଂ ତାଙ୍କର ଶରଣାପନ୍ନ ହେଲେ ମନୁଷ୍ୟ ସବୁଦିନ ପାଇଁ ଅଭୟ ହୋଇଯିବ। ସେଥିପାଇଁ ଶରଣାପନ୍ନ ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ନିର୍ଭର ବା ନିଶୋକ ହେବ, ଶୋକ ବିହୀନ ହେବ। କିପରି ଭାବରେ ନା ଅତୀତ ଘଟଣାକୁ ନେଇ ଶୋକ ହୁଏ ନାହିଁ। ଶୋକ କରନ୍ତୁ ନାହିଁ। ଯାହା ଘଟି ଯାଇଛି ତାହା କ'ଣ ଆମେ ପାଇବା? ସେଥିପାଇଁ ବା କୁହାଯାଇଛି ନିର୍ବାଣ ଦୀପେ ବୃଥା ତୈଳ ଦାନ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦୀପ ପ୍ରତି ଆମେ ଧ୍ୟାନ ରଖିବା, ଏକୁ ଜଳେଇବା ପାଇଁ ତେଲ ଦେଲେ କ'ଣ କରିବା? ଅଗ୍ନି ଆଣିବାକୁ ପଡ଼ିବ। ଯେପରି ଭାବରେ ନିର୍ବାଣ ଦୀପେ ବୃଥା ତୈଳ ଦାନ, ସେଭଳି ଭାବର ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା ଭାବି ଚିନ୍ତି ବିଚାର କରି ଆମେ କ'ଣ କରିପାରିବା ନା ଅତୀତ ଘଟଣାକୁ ନେଇ ଶୋକ କରି ଯଦି ନ କରିବା, ତାହେଲେ ଆମେ ସବୁକିଛି ସୁଖରେ ପ୍ରାପ୍ତି ହୋଇଯିବ। ଅତୀତ ଘଟଣାକୁ ନେଇ ଶୋକ କରିବା ବିରାଟ ଭୁଲ। ଯାହା ହୋଇଗଲା ତାହା ଅବଶ୍ୟ ସମ୍ଭବୀ ଥିଲା, ଯାହା ହେବାର ନାହିଁ ତାହା କଦାପି ହୋଇପାରିବ ନାହିଁ ଏବଂ ଏବେ ଯାହା ହେଉଛି ତାହା ହିଁ ହେବ। ସେଥିପାଇଁ ସଦାସର୍ବଦା ଆମେ ଏଇ ଭାବନା ରଖିଲେ ଯାହା ହେଉଛି ଭଲ ହେବ, ଯାହା ହେଉଛି ଭଲ ହେବ ହେଉଛି, ଆଉ କ'ଣ ନା ତାହା ଯଥାର୍ଥ ହିଁ ହେଉଛି। ତେଣୁ ଏଥିରେ ଶୋକ କରିବାର କୌଣସି କାରଣ ନାହିଁ। ପ୍ରଭୁଙ୍କର ପ୍ରତି ମଙ୍ଗଳମୟ ବିଧାନକୁ ଜାଣି ଶରଣାଗତ ହୁଏ ଭକ୍ତଟିଏ। ନିଶୋକ ରହିଛନ୍ତି, ଶୋକ କେବେ ତାଙ୍କର ମୁଖ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପାଖକୁ ଡାକିବେ, ସେ କଥାକୁ ମଧ୍ୟ ଆମେ ଚିନ୍ତା କରିବା ଦରକାର। ତାପରେ ଆସିଥାଏ କ'ଣ ନା ନିଶ୍ଚିନ୍ତ ହେବା, ନିଶ୍ଚିନ୍ତ ହେଇଯିବା, ଆଉ କିଛି ଦରକାର ନାହିଁ, ନିଶ୍ଚିନ୍ତ ହେଇଯାଅ। ଯେଉଁ କଥାରେ ଆସି ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି, ତା ସହିତ ଆପଣ ଦେଖିବେ ନିଶ୍ଚିନ୍ତ ହୁଅନ୍ତୁ, ତା ସହିତ ନିଃସନ୍ଦେହ ହେବେ। ପରୀକ୍ଷା ଓ ପରୀକ୍ଷା ନ କରିବା, ପରୀକ୍ଷା ମଧ୍ୟ ତାଙ୍କୁ କରିବା କଥା ରହିଛି। ତା ସହିତ ଆପଣ ଦେଖିବେ ବିପରୀତ ଧାରଣାର ନ କରିବା, ବିପରୀତ ଧାରଣା ତାଙ୍କ ଆଗରେ କଦାପି ମଧ୍ୟ କରିବା କଥା ନୁହଁ। ସେଥିପାଇଁ ସଦାସର୍ବଦା ଏଇ ସବୁ କଥାକୁ ଯଦି ଆମେ ମନେ ରଖିବା, ତାହେଲେ ମହାପ୍ରଭୁଙ୍କୁ ଭଜନ କରିବା ପାଇଁ ସୁଗମ ହେଇଯିବ ଆଜ୍ଞା। ସଦାସର୍ବଦା ଆମକୁ ଶାନ୍ତି ମିଳିଥାଏ ଆଜ୍ଞା ତାଙ୍କରି ନାମରେ। ଶାନ୍ତି ଯଦି ଆଉ କେଉଁଠି ମିଳେ, ତା କେଉଁଠାରେ ନା ମହାପ୍ରଭୁଙ୍କର ନାମ ଜପରେ। ନାମ ଜପରେ ସବୁ କିଛି ଅଛି ଆଜ୍ଞା। ଆମେ କହିବା ଆମେ କ'ଣ ନାମ ଜପ କରୁଛନ୍ତି? ଆମେ କ'ଣ ବା ନାମ ଜପ କରୁଛନ୍ତି ଆଜ୍ଞା? ସେ ନିଜେ ନିଜର ନାମକୁ ଜପ କରୁଛନ୍ତି ଆଜ୍ଞା। ଆମେ କ'ଣ ବା ଜପ କରିପାରିବା, ଯାହା ଆମ ଦ୍ୱାରା ସମ୍ଭବ ନୁହେଁ। କିସ ନାମ ଜପ କରିବି, କି ନାମ ଜପ ମହାପ୍ରଭୁଙ୍କର କରିବା, ଆମ ବଶରେ କିଛି ଅଛି? କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗା ମୋହି ସାଧିବି, ମୁଁ ଯେ ଅଭାଗା ଜନ। ମୁଁ ଅଭାଗା ଜନ, କ'ଣ ବା ସାଧନା କରିପାରିବି, କି ଜପ ବା ମୁଁ କରିପାରିବି? ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି। ଏକା କେବଳ ତୁମ ନାମରେ ସେତିକି ସତ୍ୟତାକୁ ପ୍ରାପ୍ତି ହେଉଛି। ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବଣେ, ଅଣାକ୍ଷର ଆଦି ଓମିତି ପ୍ରଭୁ ନ ଜାଣେ କିଛି। ଏ ସମସ୍ତ ପ୍ରକାର ମୁଁ ଜାଣେ ନାହିଁ, କିନ୍ତୁ ଏତିକି ଜାଣିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣିଛି। ଏ ସମସ୍ତ ପ୍ରକାର କିଛି ଜାଣିବା ମୋ ପକ୍ଷରେ ଦରକାର ନାହିଁ, କିନ୍ତୁ ଆପଣଙ୍କର କଥା ଜାଣିବା, ଆପଣଙ୍କର କଥା ଶ୍ରବଣ କରିବା, ଆପଣଙ୍କର ପାଖକୁ ଯିବା, ଏଇ କେବଳ ସତ୍ୟ ମୁଁ ମାନିଛି, ଆଉ କିଛି ସତ୍ୟ ନୁହଁ। ଆଉ ସବୁ କଥା ମିଛ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ହିଁ ଡାକନ୍ତୁ, ମହାପ୍ରଭୁ ହିଁ ସବୁ କିଛି କରିବେ। ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ତାଙ୍କୁ କୁହାଯାଇଛି। ସେଥିପାଇଁ ସଦା ସର୍ବଦା ଆମେ ସେଇ ଭାବନା ସହିତ ନିଶ୍ଚିତ ଭାବରେ ରହିବା ଦରକାର, ଆଉ ମହାପ୍ରଭୁ ଆମକୁ ରକ୍ଷା କରିବେ। ଯିଏ ଯେଉଁଭଳି ଭାବରେ ଚିନ୍ତା କରେ, ମହାପ୍ରଭୁ ତାଙ୍କୁ ମଧ୍ୟ ସେଇଭଳି ଭାବରେ ଚିନ୍ତା କରନ୍ତି। ଯେ ମାମ ପ୍ରାପ୍ରଦ୍ୟନ୍ତି, ଯିଏ ଯେଉଁଭଳି ଭାବରେ କୁହେ ମହାପ୍ରଭୁ ସେଇଭଳି ଭାବରେ କରନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ, ଜଗନ୍ନାଥ ନାମ ଗୋଟି ହୀରକ ସମାନ। ଆହା, ଜଗନ୍ନାଥ ନାମ ଗୋଟି ମୁକ୍ତାର ମାଳି, ଜଗନ୍ନାଥ ନାମ ଗୋଟି ମୁକୁତାର ମାଳି, ମୁକ୍ତାର ମାଳିକୁ ସେଭଳି ଭାବର ସହିତ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଶୋଭା, ତା ସହିତ ଅରୁଣ ସ୍ତମ୍ଭ ପାଖରେ କିପରି ଭାବରେ ଭକ୍ତବୃନ୍ଦମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଆଉ କିଛି ମନ୍ଦିରରୁ ବାହାରକୁ ବାହାରକୁ ହେଉଛନ୍ତି ମଧ୍ୟ, ବାହାରକୁ ବାହାରକୁ ଆସୁଛନ୍ତି ଦର୍ଶନ କରିସାରିଲା ପରେ। କାହିଁକିନା ମହାପ୍ରଭୁଙ୍କର ଆଜି ବିଳମ୍ବିତ ଦର୍ଶନ ମଧ୍ୟ ହେଇଥିବ, ଆରମ୍ଭ ହେଇଯାଇଥିବ ପ୍ରାୟତଃ। କାହିଁକିନା ମହାପ୍ରଭୁଙ୍କର ପତାକା ଲାଗି ଯେହେତୁ ହେଉଥିଲା, ସେ ପତାକା ଲାଗି ସରିବା ପରେ ପରେ କୁହାଯାଇଛି ମହାପ୍ରଭୁଙ୍କର ମଧ୍ୟ ତାପରେ ପରେ ମହାପ୍ରଭୁଙ୍କର ମଧ୍ୟ କ'ଣ ଲାଗିଛି ନା ପଇତା ଲାଗି ହେବାର ଯେଉଁ କଥା ଥିଲା, ସେଇ ପଇତା ଲାଗି ମଧ୍ୟ ହେବା ସମୟରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥିଲା। ପ୍ରାୟତଃ ପଇତା ଲାଗି ମଧ୍ୟ ସରିଯାଇଥିବ। ସରିଯାଇ ସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଥିବ। ସେଥିପାଇଁ ଯାହାକି ସମ୍ବାଦ ଆସୁଛି, ମହାପ୍ରଭୁଙ୍କର ପଇତା ଲାଗି ନୀତି ସମ୍ପନ୍ନ ହେଇଛି କେବେଠାରୁ ନା 9ଟା 9:30ରୁ ହେଲାଣି, 10 ମିନିଟ୍ ହେଇଯିବ ମହାପ୍ରଭୁଙ୍କର। ତାପରେ କ'ଣ ହେଇଥିବ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପୁନର୍ବାର ମହାସ୍ନାନ, ମହାସ୍ନାନ ପରେ ମହାପ୍ରଭୁଙ୍କର ପୁନର୍ବାର ଦର୍ଶନ ଆରମ୍ଭ ହେଇଯିବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ଆମେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ନମୋ ନମଃ। ଆସନ୍ତୁ କାର୍ଯ୍ୟସୂଚୀକୁ ଦର୍ଶନ କରିବା, ତା ଦ୍ୱାରା ସହିତ ମଧୁରାତ ମଧୁର ମଧ୍ୟ।